ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अदम्य साहस की परिभाषा है, ये मिटती मानवता की एक आशा है, ये सृष्टि की शक्ति का वरदान है, ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
କାହିଁକି ମାରୁଛ? ମୁଁ କଣ କରିଛି? ମତେ ମାରନି ପ୍ଲିଜ, ପ୍ଲିଜ ମତେ ମାରନି। ନାଇଁ!
ଡର ନାହିଁ, ସେ ଆଉ ଆସିବନି।
କିନ୍ତୁ ସେ କିଏ ଥିଲା?
ଜୟକାଲ ତିଆରି କରିଥିବା ଶୈତାନ ଥିଲା ସେ। ସେ ତମକୁ ମାରିବାକୁ ଚାହୁଁଥିଲା ଗୀତା।
ତମେ ମୋ ନାଁ ବି ଜାଣିଛ?
ନିଶ୍ଚୟ, ତମ ସାଙ୍ଗମାନଙ୍କୁ, ତମ ବନ୍ଧୁମାନଙ୍କୁ ବି ଜାଣିଛି ମୁଁ। ତମେ ମୋତେ ବି ତମ ସାଙ୍ଗ ମାନୁଥିଲ।
କିନ୍ତୁ ମୋର ତ କିଛି ବି ମନେ ନାହିଁ।
ତମ ସ୍ମରଣ ଶକ୍ତି ଚାଲିଯାଇଛି ଗୀତା। ଠିକ ହେଲା ମାତ୍ରେ ହିଁ ତମର ସବୁ ମନେ ପଡ଼ିଯିବ। କଣ ଭାବୁଛ ଗୀତା?
ନାଇଁ, ଆପଣଙ୍କୁ ଦେଖିକି କାହିଁକି କେଜାଣି ଏମିତି ଲାଗୁଛି ଯେ ଆପଣ ମୋ ପାଇଁ ଅଚିହ୍ନା ନୁହନ୍ତି।
ମୁଁ ତମ ପାଇଁ ଅଜଣା ବି ନୁହେଁ ଗୀତା। ଏମିତିରେ ଏ ଶକ୍ତିମାନ ନାଁ ବି ତମେ ହିଁ ଦେଇଥିଲ ମତେ।
ହିରୋ ଥିଲା ସିଏ।
ହେଲେ ତାର ନାଁ କ'ଣ ଥିଲା?
କଣ ନାଁ ଦେବି ତାର ସାର୍, ଯାହାର କିଛି ନାଁ ନାହିଁ, ବେନାମ ସିଏ, ଅଜଣା ସିଏ, କିନ୍ତୁ ତୋଫାନ ଭଳିଆ ଆସିଲା ଆଉ ଝଡ଼ ପରିକା ସାରା ଦୁନିଆକୁ ହଲେଇ ଦେଇଗଲା। ଅଜବ ମଣିଷଟେ ସେ, ସମସ୍ତଙ୍କଠୁ ଅଲଗା, ଜୀବନ ସହିତ ଖେଳି ପାରୁଥିବା ଯବାନ ସିଏ। A man of power, a man of Shakti.
ଶକ୍ତିମାନ। ଶକ୍ତିମାନ?
You mean Shaktimaan?
Yes, he is really Shaktimaan. ମୁଁ?
ହଁ, ତମେ ହିଁ ମୋ ବିଷୟରେ ପ୍ରଥମେ ଦୁନିଆକୁ ଜଣାଇଥିଲ। ମନେ ପକାଇବାକୁ ଚେଷ୍ଟା କର, ଯେବେ ତମେ ମୋର ପ୍ରଥମ ଥର ଇଣ୍ଟରଭ୍ୟୁ ନେଇଥିଲ ଟେଲିପାଥି ମାଧ୍ୟମରେ।
ମତେ କିଛି ମନେ ପଡୁନି।
ଠିକ୍ ଅଛି, ମୁଁ କହୁଛି। ସେତେବେଳେ ତମେ ପିଲାଙ୍କ କ୍ୟାମ୍ପରେ ଥିଲ ଆଉ ମୁଁ ଡକ୍ଟର ଜୟକାଲର କବଳରେ ଥିଲି, ଆଉ ସେଇଠୁ ହିଁ ମୁଁ ଟେଲିପାଥି ଜରିଆରେ ତମକୁ ଇଣ୍ଟରଭ୍ୟୁ ଦେଇଥିଲି। ଜଣା ନାହିଁ ଆଉ କେତେ ଦିନ ମୋ ଶକ୍ତି ଫେରି ଆସିବାକୁ ସମୟ ଲାଗିବ। ହେଲେ ସିଏ ପୁରା ଦୁନିଆକୁ ବିନାଶ କରିଦେବ ନାହିଁ ତ? ମତେ ଗୀତା ଦେବୀଙ୍କୁ କହିବାକୁ ହବ। ମତେ ଗୀତାଙ୍କୁ କହିବାକୁ ହବ ଯେ ବିନାଶ କରୁଥିବା ଶକ୍ତିମାନ ମୁଁ ନୁହେଁ, ମୋର କ୍ଲୋନ୍। ଗୀତା, ମୋ କଥା ଶୁଣିପାରୁଛ ଗୀତା? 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 ମୋ କଥା ଶୁଣିପାରୁଛ ଗୀତା?
ଶକ୍ତିମାନ, ମଉସା, ଶକ୍ତିମାନ, ସିଏ ମତେ କଣ୍ଟାକ୍ଟ କରିବାକୁ ଚାହୁଁଛି।
କ'ଣ?
ହଁ।
କ'ଣ? ଶକ୍ତିମାନ ତମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛି?
ହଁ ମଉସା।
କିନ୍ତୁ କେମିତି?
ଟେଲିପାଥିରୁ।
ଓ, ଟେଲିପାଥିରୁ।
ହଁ, କୁହ ଶକ୍ତିମାନ, ଏବେ ତମେ ମୋ ସହିତ କାହିଁକି କଥା ହେବାକୁ ଚାହୁଁଛ? ତମେ କ'ଣ ଏଇଆ ଭାବିଛ ଯେ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଶକ୍ତିମାନର ନ୍ୟୁଜ୍ ଛାପିବା ବାଲା ଗୀତା ଶୈତାନ ଶକ୍ତିମାନର ନ୍ୟୁଜ୍ ଛାପିବ? ନାଇଁ ଶକ୍ତିମାନ, ମୁଁ ତ ତମ ସହିତ କଥା ହେବାକୁ ବି ଚାହେଁନି।
ସେମିତି କୁହ ନା, ମୋ କଥା ଶୁଣ ଗୀତା।
ଏବେ ଶୁଣିବାକୁ ବାକି କ'ଣ ରହିଯାଇଛି ଶକ୍ତିମାନ? କୁହ ଶକ୍ତିମାନ, ତମେ କାହିଁକି ଏମିତି କରିଲ? ଲୋକଙ୍କ ଜୀବନ ଦେବା ଶକ୍ତିମାନ ମୃତ୍ୟୁର ଅନ୍ୟ ନାମ କେମିତି ହେଇଗଲା? ଏମିତି କ'ଣ ଅସୁବିଧା ଥିଲା ଶକ୍ତିମାନ? କ'ଣ ତମେ ମୃତ୍ୟୁକୁ ଡରିଗଲ?
ନା, ଇଏ ଭୁଲ କଥା ଗୀତା। ସେ କଥା ତ ମୁଁ ତମକୁ କହିବାକୁ ଚାହୁଁଛି। ବିନାଶ ସୃଷ୍ଟି କରୁଥିବା ଲୋକ ମୁଁ ନୁହେଁ। ତମେ ନିଜେ ଦେଖିପାର, ତମେ ନିଜେ ଦେଖିପାର ଗୀତା। ମୁଁ ତ ଏଠି ବନ୍ଦୀ ଅଛି। ଦେଖିବାକୁ ଚେଷ୍ଟା କର ଗୀତା, ଦେଖିବାକୁ ଚେଷ୍ଟା କର। ମୁଁ ଏଇଠି ଅଛି, ଦେଖ ଗୀତା।
ତା ମାନେ ବିନାଶ ସୃଷ୍ଟି କରିଥିବା ଶକ୍ତିମାନ ତମେ ନୁହଁ?
କ'ଣ?
କ'ଣ ସେ ଆଉ ଗୋଟେ ଶକ୍ତିମାନ?
ହଁ ଗୀତା, ବିନାଶ ସୃଷ୍ଟି କରୁଥିବା ଲୋକ ମୁଁ ନୁହେଁ, ମୋ କ୍ଲୋନ୍, ଦ୍ୱିତୀୟ ଶକ୍ତିମାନ।
ମଉସା, ମତେ ପ୍ରଥମରୁ ଲାଗିଥିଲା ଶକ୍ତିମାନ କେବେ ବି ଏମିତି କରିପାରିବନି। ବିନାଶ ସୃଷ୍ଟି କରୁଥିବା ଲୋକ ଶକ୍ତିମାନ ନୁହେଁ, ତାର କ୍ଲୋନ୍।
ଶକ୍ତିମାନର କ୍ଲୋନ୍?
ହଁ ମଉସା, ଶକ୍ତିମାନର କ୍ଲୋନ୍। ଶକ୍ତିମାନ, ତମେ ତମ କ୍ଲୋନକୁ ବିନାଶ ସୃଷ୍ଟି କରିବାରୁ ଅଟକାଉନ କାହିଁକି?
ଡକ୍ଟର ଜୟକାଲ ମୋର ସବୁ ଶକ୍ତି ଛଡ଼େଇ ନେଇଛି। ମୋତେ ପୁଣି ଥରେ ମୋ ଶକ୍ତିକୁ ଉଜାଗର କରିବାକୁ ପଡ଼ିବ, ଉଜାଗର କରିବାକୁ ହବ।
ଇଏ କ'ଣ ଶକ୍ତିମାନ? ତମ ପିଠିରେ ସେ କିରଣ ପରି କ'ଣ ଦେଖାଯାଉଛି?
ଇଏ ମୋର ସପ୍ତଚକ୍ର ଗୀତା, ୟାକୁ କୁଣ୍ଡଳିନୀ ଶକ୍ତି କୁହାଯାଏ।
କୁଣ୍ଡଳିନୀ ଶକ୍ତି? ସିଏ କ'ଣ ହେଇଥାଏ ଶକ୍ତିମାନ?
ପ୍ରତ୍ୟେକ ମଣିଷର ମେରୁଦଣ୍ଡରେ ଥାଏ ଏହି କୁଣ୍ଡଳିନୀ ଶକ୍ତି। ମୁଁ ତାକୁ ଜାଗ୍ରତ କରିଛି, ପରନ୍ତୁ ତାର ଶ୍ରେୟ ମୋର ଗୁରୁମାନଙ୍କୁ ଯାଏ, ଯାହାଙ୍କ ମାର୍ଗଦର୍ଶନରେ ଯୋଗ ସାଧନା ଦ୍ୱାରା ମୁଁ ତାକୁ ଜାଗ୍ରତ କରିପାରିଛି।
ତାହେଲେ କ'ଣ କୁଣ୍ଡଳିନୀ ଜାଗ୍ରତ ହେଲା ପରେ ଯେକୌଣସି ମଣିଷ ତମ ପରି ଶକ୍ତିଶାଳୀ ହେଇପାରିବ?
ହଁ, କୁଣ୍ଡଳିନୀ ଜାଗ୍ରତ ହେଲା ପରେ କୌଣସି ବି ବ୍ୟକ୍ତି ଅସୀମିତ ଶକ୍ତିର ସ୍ୱାମୀ ହେଇପାରେ।
ଶକ୍ତିମାନ, ତମେ କ'ଣ ମତେ ତମର ସମସ୍ତ ଶକ୍ତି ବିଷୟରେ କହିବ?
ତମେ ଦେଖ, ତମେ ନିଜେ ଜାଣିପାରିବ।
ଆରେ ଇଏ କ'ଣ ଶକ୍ତିମାନ? ତମେ ତ ବହୁତ ରୂପରେ ବାଣ୍ଟି ହେଇଗଲ।
ହଁ, ଇଏ ମୋର ପଞ୍ଚ ମହାଭୂତ ରୂପ। ଆମ ଶରୀରର ନିର୍ମାଣ ଏ ପଞ୍ଚ ମହାଭୂତ ବାୟୁ, ଅଗ୍ନି, ଜଳ, ପୃଥିବୀ, ଆକାଶ ମିଶ୍ରଣରେ ହୋଇଛି। ମୁଁ ଯୋଗ ଦ୍ୱାରା ଏହି ପଞ୍ଚ ମହାଭୂତରୁ ଅଲଗା ଅଲଗା ଶକ୍ତି ଅର୍ଜନ କରିଛି।
ପଞ୍ଚ ମହାଭୂତ?
ଇଏ ମୋର ପଞ୍ଚ ମହାଭୂତର ଶରୀର ଥିଲା।
ହେଲେ ଶକ୍ତିମାନ, ତମେ ଅନ୍ତରୀକ୍ଷରେ କେମିତି ଛିଡ଼ା ହେଇଛ?
ଇଏ ମୋ କୁଣ୍ଡଳିନୀ ଶକ୍ତି ଭିତରୁ ଗୋଟେ ଶକ୍ତି ଗୀତା। ମୋ ଆକାଶ, ପାଣି, ପଙ୍କ, ନିଆଁ ଯେଉଁଠି ବି ଛିଡ଼ା ହେଇପାରିବି, ଚାଲିପାରିବି, ପବନରେ ଉଡ଼ି ବି ପାରିବି। ତମେ ଏଇ କଥା ଭାବୁଛ ନା ଗୀତା, ଯେ ମୁଁ କେତେ ଦୂର ଯାଏ ଦେଖିପାରିବି ଆଉ ମୋର ଗତି କେତେ?
ହଁ ହଁ। ତାହେଲେ କ'ଣ କୁଣ୍ଡଳିନୀ ଶକ୍ତି ଦ୍ୱାରା ତମେ ଅନ୍ୟର ମନ କଥା ବି ଜାଣିପାରିବ?
ହଁ, ଏମିତିକି ସବୁ ପ୍ରକାରର ଜୀବଜନ୍ତୁ, ପଶୁ ପକ୍ଷୀଙ୍କର ଭାଷା ବି ଜାଣିପାରେ ମୁଁ।
ଆଉ ତମ ନଜର ଶକ୍ତିମାନ? ମୋ କହିବାର ମାନେ ତମେ କେତେ ଦୂର ଯାଏଁ ଦେଖିପାର?
ଯେଉଁଠିକି ଚାହିଁବି, ଯେତେ ଦୂର ଚାହିଁବି ଦେଖିପାରିବି, କାନ୍ଥ ସେପଟକୁ ଆଉ ମାଟି ଭିତରକୁ ବି। ମୋ ଗତି ମୋ ମନର ଗତି ଉପରେ ନିର୍ଭର କରେ।
ମନର ଗତି ମାନେ?
ମାନେ ଦୁନିଆର କୌଣସି ଜାଗାରେ ବି ମୁଁ ଆଖି ପିଛୁଳାକେ ପହଞ୍ଚି ପାରିବି। ଏବେ ମୋତେ ମୋ କ୍ଲୋନ୍କୁ ଦେଖିବାକୁ ହେବ। ଏବେ ଅନ୍ୟ ପ୍ରଶ୍ନ ପରେ, ପ୍ରଥମେ ମୋ କ୍ଲୋନ୍କୁ ଖୋଜିବାକୁ ପଡ଼ିବ। ବାସ୍, ବହୁତ ହେଇଗଲା ତମର ଏ ବିନାଶର ଖେଳ। ଓ, ତାହେଲେ ତମେ ଡକ୍ଟର ଜୟକାଲର ବନ୍ଦିଶାଳାରୁ ବାହାରି ଆସିଲ। ସତ୍ୟ କାହାର ଗୋଲାମ ହେଇପାରେ ନା। ତମକୁ ଏସବୁ ବନ୍ଦ କରିବାକୁ ହବ। ତମେ ଅଟକେଇଲେ କିଛି ବି ଅଟକିବନି। ପାପର ପ୍ରଳୟ ଏବେ ଦୁନିଆରୁ ସତ୍ୟତାର ଆଲୋକକୁ ଲିଭେଇ ଦେବ।
ପ୍ରଳୟ ଯେତେ ଭୀଷଣ ହେଲେ ମଧ୍ୟ ସତ୍ୟର ଆଲୋକକୁ କେବେ ହେଲେ ଲିଭେଇ ପାରିବନି।
ୟେସ୍, ଶକ୍ତିମାନ ନିଜ କ୍ଲୋନକୁ ଅନ୍ତରୀକ୍ଷରେ ଫୋପାଡ଼ି ଦେଲେ।
ଆଚ୍ଛା,
ହଁ ମଉସା, ମୁଁ ନିଜ ଆଖିରେ ଦେଖିଲି। ହେ ଭଗବାନ, କେତେ ନୂଆ ଅନୁଭବ ଇଏ ମୋ ପାଇଁ। ମୁଁ ଶକ୍ତିମାନର ସେ ସବୁ ରୂପ ଦେଖିଲି ଯାହାକି ଏ ଦୁନିଆର କୌଣସି ଲୋକ ଦେଖିନଥିବେ। ମୁଁ କହିବି ଦୁନିଆକୁ, ବିନାଶ କରୁଥିବା ଶକ୍ତିମାନ ଶକ୍ତିମାନ ନୁହେଁ, ତାର କ୍ଲୋନ୍ ଥିଲା। ଶକ୍ତିମାନ ଦୁନିଆକୁ ବିନାଶରୁ ବଞ୍ଚେଇଛି। ଶକ୍ତିମାନ, ଦିଦି, ଶକ୍ତିମାନ ଆସିଗଲା।
ଇଏ ଶକ୍ତିମାନ, ଶକ୍ତିମାନ, ତମେ ଠିକ ଅଛ ତ?
ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି।
ଶକ୍ତିମାନ, ତମେ କଣ ତମ କ୍ଲୋନକୁ ଅନ୍ତରୀକ୍ଷରେ ଫୋପାଡ଼ି ଦେଲ?
ହଁ,
ଶକ୍ତିମାନ,
ମୋ ବିଷୟରେ ତ ତମର ଜିଜ୍ଞାସା ଏବେ ପୁରା ହେଇଯାଇଥିବ।
ହଁ, ନାଇଁ, କିଛି ପ୍ରଶ୍ନ ବାକି ଅଛି।
କଣ?
ତମ ଗୁରୁ ସାଧନା ଦ୍ୱାରା ତମକୁ ଏତେ ଶକ୍ତିଶାଳୀ ବନେଇଲେ, ତାହେଲେ ନିଜେ ସେ ତ ଆହୁରି ଶକ୍ତିଶାଳୀ ହେଇଥିବେ।
ନିଃସନ୍ଦେହ, ସେ ଶକ୍ତିର ସାଗର ହେଲେ ମୁଁ ସେ ସାଗରର ଗୋଟେ ବୁନ୍ଦା ମାତ୍ର।
ତାହେଲେ ଏ ଦୁନିଆରୁ ପାପକୁ ହଟେଇବା ପାଇଁ ସିଏ ତମକୁ କାହିଁକି ପଠେଇଲେ? ସେ ନିଜେ କାହିଁକି ଆସିଲେନି? ଆଉ ପୁଣି ସେ ତମକୁ ଶକ୍ତିମାନ କାହିଁକି ବନେଇଲେ? ତମେ ନିଜେ କହୁଛ ତମେ ଜଣେ ସାଧାରଣ ମଣିଷ। କୁହ ଶକ୍ତିମାନ, ତମେ ଚୁପ୍ କାହିଁକି ହେଇଗଲ? ସିଏ ତମକୁ କାହିଁକି ପଠେଇଲେ?
ଏ କଥାର ଉତ୍ତର ଶକ୍ତିମାନ ପାଖରେ ବି ନାହିଁ ଗୀତା, ଶକ୍ତିମାନ ପାଖରେ ନାହିଁ।
କଣ?
ହଁ, ମୁଁ ମଧ୍ୟ ଏ ଉତ୍ତର ଅପେକ୍ଷାରେ ଅଛି। ମୋ ଗୁରୁ କୁହନ୍ତି ସମୟ ଆସିଲେ ସେ ସବୁ କଥା କହିବେ ମୋତେ।
ହେଲେ ଶକ୍ତିମାନ, ଏ ପ୍ରଶ୍ନର ଉତ୍ତର ବିନା ମୋ ଇଣ୍ଟରଭ୍ୟୁ ଅଧୁରା ରହିବ।
ଯାଉଛି।
ଶକ୍ତିମାନ,
ରହିଯାଅ ଶକ୍ତିମାନ।
ରହିଯାଅ ଶକ୍ତିମାନ।
ଦେବୀ, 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 ଦେବୀ।
ତମେ?
ତମେ କୋଉଠି ଥିଲ ଏବେ ଯାଏଁ?
ଜଙ୍ଗଲ ଭିତରେ ଥିଲି, ଜଙ୍ଗଲ ଭିତରେ।
କଣ ଜଙ୍ଗଲରେ?
ହଁ, ଜଙ୍ଗଲରେ ଚେରମୂଳିକା ଖୋଜୁଥିଲି। ସେ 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 ବେଲୁନ ରାକ୍ଷସ ଚାଲିଗଲାଣି ନା?
କଣ ବେଲୁନ ରାକ୍ଷସ?
ସେଇ ବେଲୁନ ରାକ୍ଷସ ଯିଏ ବେଲୁନ ଭଳିଆ ବଡ଼ ହେଇ ବଡ଼ ହେଇ ଯାଉଥିଲା। ଆଉ ମୁଁ ସେଠି ଜଙ୍ଗଲରେ ବି ଦେଖୁଥିଲି, ଆଉ ମୁଁ ଦେଖିଲି ଯେ ସେ ତମମାନଙ୍କ ମଝିକୁ ଆସିଗଲା। ମୁଁ ତାକୁ ଦେଖି ଦେଖି ମୂର୍ଚ୍ଛା ହେଇଗଲି। ଏବେ ହୋସକୁ ଆସିଲି ଆଉ ଦୌଡ଼ି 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 ଚାଲି ଆସିଲି। କୋଉଠି ଅଛି ସିଏ? କୋଉଠି ଅଛି ସିଏ? ମୁଁ ତାକୁ ଏବେ ଠିକ କରିଦେବି, ଠିକ କରିଦେବି। କୋଉଠି ଅଛି?
ସେ ଚାଲିଗଲା।
ଚାଲିଗଲା? ସେ ମୋ ସହିତ ଯୁଦ୍ଧ ନ କରି ଚାଲିଗଲା? ତାମାନେ ସିଏ ମତେ ଡରିକି ଚାଲିଗଲା ଏଠୁ।
ହଁ, ଆଉ ଏବେ ତମେ ବି ବ୍ୟବସ୍ଥା କର ଯିବାର, କାରଣ ମତେ ଶକ୍ତିମାନର ଇଣ୍ଟରଭ୍ୟୁ ମିଳିଯାଇଛି।
ଇଣ୍ଟରଭ୍ୟୁ ମିଳିଗଲା ମୋ ବିନା? କିଛି ମନେ ପଡ଼ିଲା ଗୀତା?
ଆପଣଙ୍କ କଥା ଶୁଣିଲା ବେଳେ ମୁଁ ଭାବିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋର କିଛି ବି ମନେ ପଡୁନି।
କିଛି କଥା ନାହିଁ, ମୁଁ ତମକୁ ଆଉ ଗୋଟେ କଥା କହୁଛି। ଦେଖ, ଯେତେବେଳେ ତମେ
ଶକ୍ତିମାନ, ତମେ ଏଠି? ତମେ ଠିକ ଅଛ ନା ଗୀତା?
ସେ
ଚିନ୍ତା କରିବାର କିଛି ନାହିଁ, ଗୀତା ଏବେ ପୁରା ଠିକ ଅଛନ୍ତି।
ତମେ ଜାଣିଛ, ସେ ରାକ୍ଷସ ଆସିକି ମତେ ମାରି ଦେଇଥାନ୍ତା, କିନ୍ତୁ ଇଏ ଆସିକି ମତେ ବଞ୍ଚେଇଲେ।
Thank you ଶକ୍ତିମାନ, ଠିକ ସମୟରେ ଆସି ତମେ ଗୀତାଙ୍କୁ ବଞ୍ଚେଇଦେଲ।
ଲୋକଙ୍କୁ ବିପଦରୁ ବଞ୍ଚାଇବା ହିଁ ତ ଶକ୍ତିମାନର କର୍ତ୍ତବ୍ୟ ମେୟର ସାହେବ।
ଏଇଟା ତ ଠିକ କଥା,
ଶକ୍ତିମାନ, ଆପଣ ମୋତେ କିଛି କହିବାର ଥିଲା ନା?
ହଁ, ଦେଖ,
ଲାଗୁଛି ଶକ୍ତିମାନ ନିଜ କଥା କହିକି ଗୀତାର ସ୍ମରଣ ଶକ୍ତି ଫେରେଇ ଆଣିବାକୁ ଚାହୁଁଛି। ଯଦି ଏମିତି ହେଇଯିବ ତାହେଲେ ମୋ ପାଇଁ ଅସୁବିଧା ହେଇଯିବ। ମୋତେ ଶକ୍ତିମାନଙ୍କୁ ଏଠୁ ପଠେଇବାକୁ ହବ।
ଯେତେବେଳେ ତମେ ଜାଣିବ।
ଶକ୍ତିମାନ, ଡକ୍ଟର ଗୀତାଙ୍କୁ ବିଶ୍ରାମ କରିବାକୁ କହିଛନ୍ତି। ଲୋକମାନଙ୍କୁ ଦେଖା କରିବା ପାଇଁ ଏବଂ କଥା ହେବା ପାଇଁ ମନା କରିଛନ୍ତି। ଅଧିକ କଥାବାର୍ତ୍ତା କଲେ ହେଇପାରେ ତାଙ୍କର ମାଇଣ୍ଡ ପୁରାପୁରି ଡିଷ୍ଟର୍ବ ହେଇଯିବ। ବାକି ଆପଣ ତ ବୁଝିପାରୁଥିବେ।
ଠିକ ଅଛି, ମୁଁ ବୁଝୁଛି। ଗୀତା, ମୁଁ ଆସୁଛି। ମେୟର ସାହେବ, ଗୀତାର ଧ୍ୟାନ ରଖିବେ।
ଆଜ୍ଞା,
Thank you ଶକ୍ତିମାନ।
ଗୀତାର ଧ୍ୟାନ ତ ମୁଁ ସବୁବେଳେ ରଖିବି। ଆଉ ୟାକୁ ମୋ ସ୍ତ୍ରୀ ହବାକୁ କେହି ବି ଅଟକେଇ ପାରିବେନି ଶକ୍ତିମାନ।
ତୁ ଆଜି ଯାଏ ମତେ ଏକଥା ଲୁଚେଇଥିଲୁ? ଆଁ,
ମା, ଇଏ କ'ଣ କହୁଛନ୍ତି ମତେ? ମା ମୋର ଚୋରି ଧରି ନେଇନାହାନ୍ତି ତ? ଲୁଚଉଛି? କୋଉ କଥା ଲୁଚଉଛି ମା?
ଚୁପ୍ କର। ତାପରେ ତୁ କହୁଛୁ କୋଉ କଥା ଲୁଚେଇଛୁ ବୋଲି।
100% ମାଙ୍କୁ ମୋର ଦୁଇଟି ଯାକ ରୂପର ରହସ୍ୟ ଜଣା ପଡ଼ିଯାଇଛି।
ଜବାବ କାହିଁକି ଦଉନୁ? ନିଜ ମାକୁ ଏକଥା ଲୁଚେଇଛୁ ତୁ? ତୋ ଠାରୁ ମୁଁ ଏମିତି ଆଶା କରିନଥିଲି ଗଙ୍ଗାଧର। ମୁଁ ତ ଭାବିଥିଲି ମୁଁ ତୋ ବିଷୟରେ ସବୁ କିଛି ଜାଣିଛି, ସବୁ କିଛି। ଆଉ ନିଜ ବିଷୟରେ ଏତେ ବଡ଼ କଥା ତୁ ଲୁଚେଇ ପାରିଲୁ, ଏକଥା ତ ମୁଁ ଭାବି ହିଁ ନଥିଲି।
ମା, ସେ ମାନେ ସେ ମାନେ ସେ
ଏ ସେ କଣ କହୁଛୁ? କଣ ଏବେ ବି ମତେ ଏସବୁ କଥା ଦେଖେଇବୁନି?
କ'ଣ କରିବି ବନ୍ଧୁ, ମା ତ ଶକ୍ତିମାନ ହେଇକି ଦେଖେଇବାକୁ କହୁଛନ୍ତି।
ଏତେ ଛୋଟ କଥା ପାଇଁ କଣ ଭାବୁଛୁ ତୁ? ଯାଦୁ ଜାଣିଛୁ ନା ତୁ?
ଯାଦୁ?
ହଁ, ସବୁ ଜଣା ପଡ଼ିଛି ମତେ। ତୁ କଣ ଭାବିଥିଲୁ ମୁଁ କିଛି ଜାଣିପାରିବିନି ବୋଲି? ହେଲେ ମତେ ସବୁ ଜଣା ପଡ଼ିଛି। ଯାଦୁ ଜାଣିଛୁ ନା ତୁ? ତୁ ପରିବା ଯାଦୁ ଦ୍ୱାରା କାଟିଥିଲୁ ନା ଫଟାଫଟ? ଆରେ କିଛି କହୁନୁ କାହିଁକି? ଯାଦୁ ଜାଣିଛୁ ନା ତୁ?
ହଁ ମା।
ଏକଥା ଆଗରୁ କାହିଁକି କହିନଥିଲୁ? ହଁ, ସନ୍ଦେହ ମତେ ପୂର୍ବରୁ ହିଁ ହେଇଥିଲା। ଆଉ ଥରେ ତୁ ବାସନ ବି ଶୀଘ୍ର ଶୀଘ୍ର ଧୋଇ ଦେଇଥିଲୁ ଯାଦୁ ଦ୍ୱାରା।
ଓହୋ, ଯାଦୁ! ହୋ, ଯାଦୁ ତ ମୁଁ ଜାଣିଛି। ଟିକେ ଟିକେରେ ବଞ୍ଚିଗଲୁ ରେ ବାବା।
ସାର୍, ସବୁ କାମ ହେଇଗଲା।
ଓକେ। ମେୟର ସାହେବ, ଏବେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସବୁ ଠିକ୍ ଅଛି।
ଗୁଡ୍। ଯଦି ପୋଲିସ ଆସିବେ ତାଙ୍କ ସହିତ ମୋର କଥା କରେଇଦେବ। ଗୀତାଙ୍କୁ ଅଧିକ ଡିଷ୍ଟର୍ବ ହେବାକୁ ଦେବ ନାହିଁ। ଓକେ?
Okay, excuse me.
ୟା ପୂର୍ବରୁ କି ଜୟକାଲ ଆଉ କିଛି ଚାଲ ଚଲେଇବ, ମୋତେ ୟାକୁ ବାହା ହେଇଯିବାକୁ ପଡ଼ିବ। ସେଥିପାଇଁ ଡାଏରୀର କଥା ଏବେ କହିଦେଉଛି। ଏବେ ତମକୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସବୁ ଠିକ୍ ହେଇଯିବ। ମୋ ଡାଏରୀ ତମ ପାଖରେ? ସତ ସତ କୁହ ଗୀତା ମ୍ୟାଡ଼ାମ, ତମେ କିଛି ପଢ଼ିଦେଇନ ତ?
ପଢ଼ିଲି।
କ'ଣ?
କି କଥା, ଏଥିରେ ସବୁକିଛି ମୋ ପାଇଁ ଲେଖା ହେଇଛି, ଆଉ ଆପଣ ଆକୁ ମୋଠୁ ଲୁଚଉଥିଲେ?
ନାଇଁ, ମୋ କହିବାର ଅର୍ଥ
ମୁଁ ସବୁକିଛି ପଢ଼ି ନେଇଛି।
ତମକୁ ଖରାପ ଲାଗିନାହିଁ ତ?
ଆପଣଙ୍କୁ କ'ଣ ଲାଗୁଛି, ମୋତେ କେମିତି ଲାଗିଥିବ?
ସେ କଥା ମୁଁ କେମିତି କହିପାରିବି? ହେଲେ ତଥାପି ତମକୁ ଯଦି ଖରାପ ଲାଗିଥିବ।
ଏଥିରେ ଖରାପ ଲାଗିବା ଭଳିଆ କ'ଣ ଅଛି? ପ୍ରେମ କରିବା ତ କିଛି ଖରାପ କଥା ନୁହଁ। କାହାକୁ ଭଲ ପାଇବାରେ କିଛି ଦୋଷ ନଥାଏ।
ୟାର ଅର୍ଥ ମୁଁ କ'ଣ ଏଇଆ ଭାବିବି କି ତମେ ବି?
ଯଦି ମୋର ସ୍ମରଣ ଶକ୍ତି ଯାଇନଥାନ୍ତା ତାହେଲେ ମୁଁ ଶୀଘ୍ର ହଁ କହିଦେଇଥାନ୍ତି। କିନ୍ତୁ ଏବେ
ଏବେ କ'ଣ? ଗୀତା ମ୍ୟାଡ଼ାମ, ସ୍ମରଣ ଶକ୍ତିର ସମ୍ପର୍କ ତ ମସ୍ତିଷ୍କ ସହିତ, ଆଉ ଚାହିଁବାର ସମ୍ପର୍କ ତ ହୃଦୟର।
ଦେଖନ୍ତୁ, ମୋତେ ମୋ ପଛ ଜୀବନ ବିଷୟରେ ଜାଣିବା ବହୁତ ଦରକାର। ଆପଣ ମୋତେ ଚାହାନ୍ତି, କିନ୍ତୁ ହେଇପାରେ ମୁଁ ମୋ ସ୍ମରଣ ଶକ୍ତି ଯିବା ପୂର୍ବରୁ ମୁଁ ଆଉ କାହାକୁ ଚାହୁଁଥିବି। ଏମିତି ବି ହେଇପାରେ ନା? ହଁ।
ହେଇପାରେ ନୁହେଁ, ଏମିତି ହେଇଥିଲା। ତମେ ଯାହାକୁ ଚାହୁଁଥିଲ ସେ ତମକୁ ଚାହିଁଲାନି।
କ'ଣ?
ହଁ ଗୀତା, ତମେ ତ ତା ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲ କି ତାଙ୍କ ସହିତ ନିର୍ବନ୍ଧ କରିବା ପାଇଁ ତାଙ୍କ ଘରେ ପହଞ୍ଚି ଯାଇଥିଲ।
ତାପରେ କ'ଣ ହେଲା?
ତାପରେ କ'ଣ, ସେ ସମସ୍ତଙ୍କ ସାମ୍ନାରେ ନିର୍ବନ୍ଧ କରିବାକୁ ମନା କରିଦେଲେ। ଆଉ ସେଇ ଘଟଣା ପରେ ହିଁ ତମେ ମୋତେ ରାସ୍ତା କଡ଼ରେ ବେହୋସ ଅବସ୍ଥାରେ ମିଳିଲ।
କିନ୍ତୁ ସେ କିଏ?
ତା ନାଁ ହେଲା ଗଙ୍ଗାଧର।
ଗଙ୍ଗାଧର?
ଏମିତିରେ ବି ପ୍ରେମ କାହାଣୀରେ ପ୍ରାୟ ଏମିତି ହେଇଥାଏ ଗୀତା ମ୍ୟାଡ଼ାମ। ଅଧିକାଂଶ ଲୋକ ୱାନ୍ ସାଇଡ୍ ଲଭ୍ କରିଥାନ୍ତି। ତମେ ଗଙ୍ଗାଧରକୁ ଚାହିଁଲ, ସେ ତମକୁ ମନା କରିଦେଲା। ମୁଁ ତୁମକୁ ଚାହିଁଲି, ତମେ ମୋତେ ମନା କରିଦେଲ।
କିନ୍ତୁ ମୁଁ ଆପଣଙ୍କୁ ମନା କରିନି।
ସ୍ୱୀକାର ବି କରିନାହ ନା? ଛାଡ଼, ଏବେ ମୁଁ ଆସୁଛି। ମୋ ହିସାବରେ ଏବେ ତମକୁ ବିଶ୍ରାମ କରିବାର ଆବଶ୍ୟକତା ଅଛି। ବାଏ। କୁହ ଇବ୍ରାହିମ।
ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛି ସାହେବ।
ତାହେଲେ ଏହା ଥିଲା ଶକ୍ତିମାନର ମୁଖ୍ୟ ଭାଗ। ଆଗର କାହାଣୀ ଆଗ ସପ୍ତାହରେ। ଆଉ ଏବେ ଆମେ ଆରମ୍ଭ କରୁଛୁ ଆମର ସେଇ ଭାଗ ଯାହାକୁ ହିନ୍ଦୁସ୍ତାନର ସବୁ ପିଲା ଦେଖୁଛନ୍ତି ମଧ୍ୟ, ଶିଖୁଛନ୍ତି ମଧ୍ୟ, ଆଉ ତାକୁ ଉପଯୋଗ ବି କରୁଛନ୍ତି। Body is temple, few minutes with Shaktimaan. ଶରୀର ହେଉଛି ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଆଜିର ବିଷୟ ହେଲା ସ୍ନାନ, ଅର୍ଥାତ୍ ବାଥ୍।
ବଣ୍ଟି, ବଣ୍ଟି, ଟିକେ ରାଜୁକୁ ଉପରୁ ଡାକିଦେଲୁ, ମୁଁ ସ୍ୟାଣ୍ଡୱିଚ ତିଆରି କରିଛି। ବଣ୍ଟି,
କ'ଣ ହେଲା? କାହିଁକି ଚିଲଉଛୁ?
ଟିକେ ରାଜୁକୁ ଉପରୁ ଡାକିଦିଅ, ମୁଁ ସ୍ୟାଣ୍ଡୱିଚ ତିଆରି କରିଛି।
କିନ୍ତୁ କ୍ଷୀର ରେଡି ଅଛି ତ?
ହଁ, ମମି ତିଆରି କରିଦେଇ ରଖିଦେଇଛନ୍ତି।
ରାଜୁ, ରାଜୁ, ଜଲ୍ଦି ତଳକୁ ଆ।
ଆସୁଛି। କଣ ହେଲା?
ଆରେ ରାଜୁ, ନେହା ଆମ ପାଇଁ ସ୍ୟାଣ୍ଡୱିଚ ବନେଇଛି।
ଆରେ ବନ୍ଧୁମାନେ, ଗୋଟେ ଭଲ ପଡ଼ୋଶୀ ହବା କାରଣରୁ ତମେମାନେ ଗୋଟେ ଭଲ ପଡ଼ୋଶୀକୁ ସାହାଯ୍ୟ କରିବାକୁ ଚାହିଁବ କି?
ଲାଗୁଛି ତମକୁ ପାଣି ଦରକାର।
ହଁ ବନ୍ଧୁମାନେ, କଥା କଣ କି, ବର୍ଷା ପାଣି ତ ବିନା ଡକରାରେ ଗଳି ପଡୁଛି ଛାତରୁ, କିନ୍ତୁ ପାଇପ୍ ଆଗରେ ତମେ ଯଦି ଆଳତି ବି କରିବ ନା, ତଥାପି ପାଣି ଆସିବନି। ଯଦି ତମ ଟ୍ୟାପରେ ପାଣି ଆସୁଛି, ତାହେଲେ ମୁଁ ଗୋଟେ ବାଲ୍ଟି ନେଇପାରିବି କି?
ଗୋଟେ ବାଲ୍ଟି ହିଁ କାହିଁକି, ଗାଧେଇ ପଡ ନା।
ଆରେ ଧନ୍ୟ ହେଇଗଲି, କୃତାର୍ଥ ହେଇଗଲି ମୁଁ। ଆରେ ବନ୍ଧୁ, ତୁମ ଭଳି ପଡ଼ୋଶୀଙ୍କୁ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ଗଙ୍ଗାଧର, ତମେ ସବୁବେଳେ ଗାଧାଅ?
ଆରେ ଇଏ କଣ ଗୋଟେ ପ୍ରଶ୍ନ? ସବୁଦିନେ ଗାଧାଅ? ହଁ ଭାଇ, ସବୁଦିନେ ଗାଧାଏ। ଗରମ ଦିନରେ ତ ମୁଁ ସବୁବେଳେ ସକାଳ ସନ୍ଧ୍ୟାରେ ଦୁଇ ବେଳା ଗାଧାଏ। ତମେ କଣ ସବୁଦିନ ଗାଧାଅନି?
ନାଇଁ, ମୁଁ ତ ଗୋଟେ ଦିନ ଛାଡ଼ିକି ଗାଧାଏ।
କିନ୍ତୁ ରାଜୁ, ଇସ୍, ଇଏ ତ 2 ଦିନକୁ ଥରେ ଗାଧାଏ।
ଆଇଁ, ଆଉ ତମେ?
ମୁଁ ସବୁଦିନ ଗାଧାଏ।
ସେଥିପାଇଁ ତ ତମ ଚେହେରାରେ ଗ୍ଲୋ ଅଛି। କିନ୍ତୁ ବନ୍ଧୁ ରାଜୁ, ଯଦି ତମେ ଦୁଇ ଦୁଇ ଦିନ ଧରି ନ ଗାଧେଇବ, ତାହେଲେ ତମ ଦେହରୁ ଦୁର୍ଗନ୍ଧ ଆସିବ ନାହିଁ କି?
ନା, ଆଶା ନାହିଁ। ମୁଁ ଇମ୍ପୋର୍ଟେଡ ସେଣ୍ଟ ଲଗେଇଥାଏ, ଦେଖ, ଶୁଙ୍ଘ ଶୁଙ୍ଘ।
ଏବେ ତ ଗାଧେଇବାକୁ ପଡିବ ମତେ। ମୁଁ ଯାଉ ଡ୍ରେସ୍ ଆଉ ସାବୁନ ନେଇ ଆସେ।
ବଣ୍ଟି, ଭଲ ହେଇଥାନ୍ତା ତୁ ଆଜି ଗାଧେଇ ପଡିଥାନ୍ତୁ।
ଯେତେବେଳେ ମୁଡ୍ ହବ ସେତେବେଳେ ଗାଧେଇ ପଡ଼ିବି।
ମୋ ମା ମତେ ସବୁଦିନ ଗାଧେଇବାକୁ କହିଥାନ୍ତି।
ସେଥିରେ କଣ ଅଛି? ମୋ ମମି ବି ମତେ ଡେଲି ଗାଧେଇବାକୁ କୁହନ୍ତି। ମୁଁ ତାଙ୍କୁ କୁହେ ଯେ ମୁଁ ଗାଧେଇ ପଡ଼ିବି, କିନ୍ତୁ ଯେତେବେଳେ ସେ ଅଫିସ ଯାଆନ୍ତି ନା, ମୁଁ ଗାଧାଇନି ଜମା।
ହଁ ବନ୍ଧୁ, ମୁଁ ପୋଷାକ ପତ୍ର ନେଇ ଆସିଗଲି। ଏବେ କୋଉଠି ଅଛି ସେ ଜଳପ୍ରପାତ? ଘର୍ଷଣ ଉପରାନ୍ତ ସ୍ୱଚ୍ଛ କରୁଣା ଏ ସ୍ଥାନ।
କଣ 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 କଣ?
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 ଆଉ ଥରେ ଭଲ ଭାବରେ କୁହ।
ଉବୁଟୁବୁ ହେଇ ଜଳପ୍ରପାତ।
ହଁ।
ଘର୍ଷଣ ଉପରାନ୍ତେ ସ୍ୱଚ୍ଛ କରଣାୟ ସ୍ଥାନ, ଅର୍ଥାତ୍ ସ୍ନାନାଗାର, ସ୍ନାନାଗାର, ବାଥରୁମ।
ଆରେ ସେଇଠି।
ସେଇଠି ଘଷି ମାଜି ହେଇ ଗାଧେଇବା ଦରକାର। ଘଷି ମାଜି ହେଇ ଗାଧେଇବି ଏବେ ମୁଁ।
ସାଙ୍ଗ, ଗଙ୍ଗାଧର ଏକଦମ ବୋକାଟା। ସବୁଦିନ ଗାଧଉଛି ଆଉ ସବୁଦିନ ସାବୁନ ଖର୍ଚ୍ଚ କରୁଛି।
ଆଉ ତମେ ସବୁଦିନ ସେଣ୍ଟ ଖର୍ଚ୍ଚ କରୁଛ କାହିଁକି?
ଆରେ ଶକ୍ତିମାନ, ତମେ?
ତମେ?
ଆଉ ମୁଁ ଏଇ କଥା କହିବାକୁ ଆସିଛି ଯେ ସେଣ୍ଟରେ ତମେ ଦୁର୍ଗନ୍ଧକୁ ତ କିଛି ସମୟ ପାଇଁ ରୋକିଦବ, ହେଲେ ସେଇ ରୋଗକୁ ରୋକିପାରିବ ନାହିଁ ଯାହା ନ ଗାଧୋଇବା ଦ୍ୱାରା ହେଇଥାଏ।
ନ ଗାଧେଇଲେ ରୋଗ ବି ହବ?
ବହୁତ ଗୁଡ଼େ ରୋଗ ହେଇଥାଏ, ଯେମିତିକି କୁଣ୍ଡିଆ। ଏବେ ଦେଖ ସେ ରାଜୁ କେମିତି କୁଣ୍ଡେଇ ହେଉଛି।
ଏ ଚୁପ୍ କର, ମତେ ମଶା କାମୁଡ଼ିଥିଲା।
ଦେଖ ରାଜୁ, ତମେ ଯଦି ଏମିତି ଆଉ କିଛି ଦିନ ନ ଗାଧେଇବ ନା, ତାହେଲେ ତମର ଏଇ କୁଣ୍ଡେଇ ହେବା ବଢ଼ିକି ଗୋଟେ ଗମ୍ଭୀର ଚର୍ମ ରୋଗ ବି ହେଇପାରେ।
ବାପରେ!
ଏ ତ କିଛି ବି ନୁହେଁ। ନ ଗାଧେଇବା ଦ୍ୱାରା ଆମ ଶରୀରରେ ରକ୍ତ ପ୍ରବାହ କମିଯାଇଥାଏ, ଦୁର୍ବଳ ହେଇଯାଏ, ଆଉ ଏହା ଆମକୁ ପୁରା ଅଳସୁଆ କରିଦେଇଥାଏ। ଘଷି ମାଜି ହେଇ ଗାଧେଇବା ଦରକାର।
ଗଙ୍ଗାଧର ବାହାର, ଗଙ୍ଗାଧର ବାହାର।
ଦରକାର।
ଗଙ୍ଗାଧର ଶୀଘ୍ର।
ସବୁଦିନ ଗାଧେଇବା ଦରକାର।
ଗଙ୍ଗାଧର ଶୀଘ୍ର ବାହାର, ଆମକୁ ବି ଗାଧେଇବାର ଅଛି।
ଭଲ ଭାବେ ଗାଧେଇବା ଦରକାର। ଆରେ ବନ୍ଧୁ, ମତେ ଟିକେ ଭଲ ଭାବରେ ଗାଧେଇବାକୁ ତ ଦିଅ। ଆରେ ଘଷି ମାଜି ଦରକାର, ଘଷି ମାଜି ହେଇ ଗାଧେଇବା ଦରକାର ସବୁଦିନ ଗାଧ।
ଆମେ ବି ଗାଧେଇବୁ।
ଆରେ ତମେ ମାନେ ତ 2 ଦିନ ଧରି ଗାଧଉନ, ଥରେ ନ ଗାଧେଇଲେ କଣ ହେଇଯିବ ଏମିତି?
ଆରେ ଗଙ୍ଗାଧର, କବାଟ ଖୋଲ, କବାଟ ଖୋଲ ଗଙ୍ଗାଧର।
ଆରେ କାହିଁକି କହିଲ ବନ୍ଧୁ ମାନେ, କଣ ବାଜା ବଜଉଛ କି?
କବାଟ ଖୋଲ।
ଗଙ୍ଗାଧର, ଶକ୍ତିମାନ ଏମାନଙ୍କ ବୁଦ୍ଧିର କବାଟ ଖୋଲି ଦେଇଛି, ଆଉ ଏମାନେ ଏ କବାଟ ଖୋଲିକି ହିଁ ରହିବେ।
ଖୋଲ କବାଟ।
ଇରେ ରହିଯାଅ ରହିଯାଅ, ପ୍ରତୀକ୍ଷା କର, ମୁଁ ବାହାରକୁ ଯାଉଛି।
ଖୋଲ ନା କବାଟ।
ଆରେ ରୁହ ରୁହ, ଏଇ ଦେଖ ମୁଁ ବାହାରି ଆସିଲି। ଆରେ ରୁହ ରୁହ ବନ୍ଧୁଗଣ, ଶକ୍ତିମାନ ଭାଇ ତମ କାନରେ କି ମନ୍ତ୍ର ଏମିତି ଫୁଙ୍କି ଦେଇ ଗଲେ କି, ଯାହାଦ୍ୱାରା ତମେ ମାନେ ମତେ କାକ ସ୍ନାନ କରେଇ ବାହାରକୁ ଟାଣି ଆଣିଲ?
କାକ ସ୍ନାନ?
ଆରେ କାକ ସ୍ନାନ ଅର୍ଥାତ୍ ଫଟାଫଟ ଗାଧେଇବା।
ନା ସାବୁନ ନା ଚମଡ଼ା ସଫା କରିବା, ବାସ୍ ଖାଲି ପାଣିକୁ ଏମିତି ଢାଳି ହବା। ସେ କାଉମାନେ କରନ୍ତି ନା ଫୁ ଫୁ।
ଆଉ କେତେ ସମୟ ଗାଧେଇଥାନ୍ତ?
ଆରେ ବନ୍ଧୁମାନେ, ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି ଆଉ ଯେତେବେଳେ ମୁଁ କଲେଜରେ ପହଞ୍ଚିଲି, ସେତେବେଳେ ଯାଇ ତ ମୁଁ ଗଙ୍ଗା ନଦୀକୁ ଯାଇ ସବୁଦିନ ସକାଳ 5ଟାରେ ଏମିତି ବୁଡ଼ ପକଉଥିଲି, ବୁଡ଼ ପକଉଥିଲି ଆଉ ଏମିତି ଘଷି ମାଜି ହେଇ ଗାଧଉଥିଲି।
ସେଥିପାଇଁ ତମ ନାଁ ଗଙ୍ଗାଧର।
ନା ନେହା ଦେବୀ, ମୋ ନାଁ ଗଙ୍ଗାଧର ଥିଲା, ସେଥିପାଇଁ ମୁଁ ଗଙ୍ଗା ନଦୀରେ ଯାଇ ବୁଡ଼ ପକଉଥିଲି। ମୋ ନାଁ ଯଦି ଯମୁନାଧର ହେଇଥାନ୍ତା, ତାହେଲେ ମୁଁ ଯମୁନା ନଦୀରେ ବୁଡ଼ ପକେଇଥାନ୍ତି, ଏମିତି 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 ଏମିତି।
ବାସ୍ ବାସ୍ ଗଙ୍ଗାଧର, ଏବେ ଆମେ ଚାଲିଲୁ ଗାଧେଇବାକୁ।
ଆରେ ହେଲେ ଶୁଣ ତ, ଆରେ
ଆରେ ବଣ୍ଟି, ରାଜୁ, ପରେ ଗାଧେଇବ। ପ୍ରଥମେ ଗାଧେଇବାର ଫାଇଦା ତ ଗଙ୍ଗାଧରକୁ କହିଦେଇକି ଯାଅ।
ଗାଧେଇଲେ ବି ଫାଇଦା ମିଳିଥାଏ।
ହଁ।
ହଁ, ଶକ୍ତିମାନ ଆମକୁ କହିଥିଲେ।
ହଁ କୁହ ତାହେଲେ କଣ କହିଥିଲେ? ରାଜୁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତୁମେ ଦିନକୁ ଥରେ ମାତ୍ର ଗାଧେଇବା ଉଚିତ। ସବୁବେଳେ ଗାଧେଇବା ଦ୍ୱାରା ତୁମ ଚର୍ମରେ, ମାନେ ତୁମ ସ୍କିନ୍ରେ ପଡ଼ିଥିବା ମଇଳା ଧୋଇ ହେଇଯାଏ।
ମଇଳା?
ହଁ ବନ୍ଧୁମାନେ, ଦିନଯାକ ତୁମ ଚର୍ମ ଉପରେ ଯୋଉ ଧୂଳି ଆଉ ମାଟି ସବୁ ଜମି ରହିଥାଏ, ତାକୁ ହିଁ କୁହନ୍ତି ମଇଳା।
ହେଲେ ମୁଁ ତ ସବୁବେଳେ ଡ୍ରେସ୍ ପିନ୍ଧିକି ଥାଏ, ପୁଣି ମୋ ଦେହରେ ମାଟି କେମିତି ପଡୁଥିବ?
କେମିତି ପଡୁନଥିବ? ତତେ ଜଣା ପଡୁନଥିବ, ସେଇଟା ଅଲଗା କଥା।
ନେହା ଠିକ କହୁଛି ରାଜୁ। ଆଉ ଗୋଟେ କଥା, ତମେ ତମ ଦେହକୁ ବାହାର ମଇଳାରୁ ହିଁ ବଞ୍ଚାଇ ପାରିବ, କିନ୍ତୁ ଭିତର ମଇଳାରୁ ତୁମେ ନିଜେ ନିଜକୁ ବଞ୍ଚାଇ ପାରିବ ନାହିଁ।
ଭିତରର ମଇଳା ସିଏ କଣ ହେଇଥାଏ?
ହୁଁ, ଝାଳ ରୂପରେ ଆମ ଚର୍ମ ଉପରୁ ଯୋଉ ମଇଳା ବାହାରେ, ତାକୁ ଆମ ଚର୍ମ ଉପରେ ଅଧିକ ସମୟ ଯାଏ ନ ରଖିବା ଦରକାର।
କାହିଁକି?
କାହିଁକି ନା କିଛି ଜୀବାଣୁ ଝାଳଯୁକ୍ତ ଚର୍ମ ଉପରେ ନିଜ ଘର କରିଦିଅନ୍ତି, ଯେଉଁଥିରେ ଆମ ଚର୍ମରେ ଦୁର୍ଗନ୍ଧ ସୃଷ୍ଟି ହୁଏ।
ଯେମିତି ରାଜୁ ଦେହରୁ ଦୁର୍ଗନ୍ଧ ଆସେ।
ଠିକ କହିଲ ତମେ ନେହା। ଏ ବାବୁ ଭାବିଛନ୍ତି ସେଣ୍ଟ ଦୁର୍ଗନ୍ଧକୁ ରୋକିଦବ, କିନ୍ତୁ ଯଦି ସେ ଜୀବାଣୁକୁ ଶୀଘ୍ର ହଟେଇ ନ ଦିଆଯିବ, ତାହେଲେ ସେ ଚର୍ମ ଉପରେ ବହୁତ ଗୁଡ଼ିଏ ରୋଗ ସୃଷ୍ଟି କରିଦେବ।
ଆଚ୍ଛା।
ଗାଧୋଇବା ଦ୍ୱାରା ମଇଳା ଧୋଇ ହେଇଯାଏ, ଜୀବାଣୁ ନଷ୍ଟ ହେଇଯାଆନ୍ତି। ତମେ ତମ ନିଜକୁ ଫ୍ରେଶ ଅନୁଭବ କର, ତମ ଭିତରେ ହର୍ଷ ଉତ୍ପନ୍ନ ହୋଇଥାଏ, ତମ କାର୍ଯ୍ୟକ୍ଷମତା ବଢ଼ିଯାଇଥାଏ।
ଶକ୍ତିମାନ, ରାଜୁ କହେ ଗାଧେଇବା ଦ୍ୱାରା ଆମର ଚମଡ଼ା ଯଦି ପତଳା ହେଇଯିବ ତାହେଲେ?
ନା ରାଜୁ, ଗାଧେଇଲେ ଆମ ଚର୍ମ କେବେ ବି ପତଳା ହୁଏ ନାହିଁ। ହଁ, ବୟସ ବଢ଼ିବା ସହିତ ଆମ ଚର୍ମ ପତଳା ହେଇଯାଇପାରେ। ତମେ ତମମାନଙ୍କର ଜେଜେ ଆଉ ଜେଜେମାଙ୍କର ଚର୍ମ ଦେଖିଥିବ, ତାଙ୍କ ନର୍ଭସ୍ ଗୁଡ଼ାକ ଏପଟ ସେପଟ ଦେଖାଯାଉଥାଏ।
ହଁ
ତାହେଲେ ଠିକ ଅଛି, ବୟସ ବଢ଼ିବା ସହିତ ଚର୍ମ ଆମର ପତଳା ହେଇଯାଏ, ପାରଦର୍ଶୀ, I mean transparent.
କଣ ଗଙ୍ଗାଧର, ତମେ ଏ କଥା ଜାଣିଥିଲ?
ମୁଁ ତ କେବଳ ଏତିକି ଜାଣିଛି ଯେ ପରୀକ୍ଷାର ସମୟ ଆସିବା କ୍ଷଣି ରାଜୁ, ମୋ କହିବା ଅର୍ଥ ରାଜୁ ଭଳି ଛାତ୍ରର ଅବସ୍ଥା ପୁରା ପତଳା ହେଇଯାଇଥାଏ।
ନାଇଁ ଗଙ୍ଗାଧର, ଏବେଠୁ ଏଇଟା କେବେ ବି ହବ ନାହିଁ। ମୁଁ ଏବେଠୁ ସବୁଦିନ ଗାଧେଇବି, ଆଉ କୁଆଡେ ଯିବ ନାହିଁ ତମେ। ମୁଁ ଏବେ ଗାଧେଇକି ଆସୁଛି, ଆଉ ପୁଣି ତମକୁ ଗାଧେଇବା ବିଷୟରେ ବହୁତ କିଛି କହିବା ବାକି ଅଛି। ହଁ, ଚାଲ ବଣ୍ଟି।
ହଁ ହଁ, ଚାଲ।
ଆଉ ବି କହିବାର ବାକି ଅଛି।
ହଁ, ଯେମିତି ଗାଧେଇବା ବେଳେ ଆମ ଦେହର ଲକ୍ଷ ଲକ୍ଷ କୋଷ ଧୋଇ ହେଇଯାଇଥାଏ।
ହଁ।
ଲକ୍ଷ ଲକ୍ଷ କୋଶିକା ଧୋଇ ହେଇଯାଏ।
ହଁ
ହଁ, ତମକୁ ଏମିତି ବହୁତ କଥା ଅଛି ଜଣା ନାହିଁ, ଆଉ ନା ତମକୁ ମନ୍ତ୍ର ଜଣା ଅଛି।
ହଁ।
ଆରେ ମନ୍ତ୍ର ତ ମତେ ଜଣା ଅଛି।
ହଁ
ହଁ
ଆରେ ମୁଁ ହଉଛି ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ। ମନ୍ତ୍ର ଶୁଣିବ ତମମାନେ?
ହଁ ହଁ, କୁହ।
ତାହେଲେ ଶୁଣ, ପ୍ରତ୍ୟେକ ଦିନ ସକାଳ ସଞ୍ଜେ ଗାଧେଇବା ଦରକାର।
ହଁ।
ହଁ।
ଘରର ପାଣି ସରିଗଲେ ତାହେଲେ ପଡୋଶୀଙ୍କ ଘରକୁ ଯିବା ଉଚିତ।
ଧେତ୍ତେରିକି।
अद्भुत अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का